ୟାର ଉପରେ ବି ପିଲାର ଥିଲା, ଏସବୁ ଭାଙ୍ଗି ଯାଇଛି। ଏବେ ଯେଉଁଗୁଡ଼ାକ ଅଛି ଏସବୁ ଏମିତି। ଇଏ ସବୁ ଏଣ୍ଟ୍ରାନ୍ସ କିଛି ଏମିତି ସେତେବେଳର। ଗ୍ଲାସରେ ସୂର୍ଯ୍ୟ କିରଣ ପଡ଼ିଲା ପରେ ତାପରେ ଆମ ଦେହରେ କିଛି ଏମିତି ପଡ଼େ। ତ ବହୁତ ସୁନ୍ଦର ଜାଗା। ତ ସିଲିଂ କିଛି ଆର ଉପରୁ ଇଏ ସବୁ ମିରରରେ ବନିଛି। ତ ଏ ସବୁ ଛୋଟ ଛୋଟ ମିରରକୁ ଯୋଡ଼ା ହେଇକିରି ଏମିତି ସବୁ ବନିଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଇରାନର ଆଉ ଗୋଟେ ସୁନ୍ଦର ସହର ସିରାଜରୁ ଆପଣଙ୍କୁ ସ୍ୱାଗତ। ଏବେ ତ 8ଟା ବାଜିଛି, ତ ବଜାର କିଛି ଖୋଲିନି। ତ ସିରାଜର ଗଳି କିଛି ଏମିତି। ତ ଇଏ ସବୁ ଘର ସବୁ ସେମ୍ ଇଟା ବ୍ଲକରେ ବନିଛି। ଫାଇନାଲି ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ନାସିର ଅଲ୍ ମସ୍କରେ। ତ ଏ ମସ୍କଟା ମାନେ ମୋ ଜୀବନର ବହୁତ ବଡ଼ ଡ୍ରିମ୍ ଥିଲା। ତ ଏ ଜାଗା କାହିଁକି ଏଇଟା ଏତେ ଫେମସ୍, ତ କିଛି ଏମିତି। ତ ଇରାନରେ କ'ଣ ନା ଇଏ ସେତେବେଳେ ଯେଉଁ ଗ୍ଲାସ୍ ସବୁ ୟୁଜ୍ କରନ୍ତି, ତ ବହୁତ ସୁନ୍ଦର ସୁନ୍ଦର ଗ୍ଲାସ୍ ୟୁଜ୍ କରନ୍ତି। ଇଏ ତା ଉପରେ ଯେତେବେଳେ ଖରା ପଡ଼େ, ତ ତା ରିଫ୍ଲେକ୍ସନ୍ କିଛି ଏମିତି ଦେଖାଯାଏ। ଗ୍ଲାସରେ ସୂର୍ଯ୍ୟ କିରଣ ପଡ଼ିଲା ପରେ ତାପରେ ଆମ ଦେହରେ କିଛି ଏମିତି ପଡ଼େ। ତ ବହୁତ ସୁନ୍ଦର ଜାଗା। ତ ଏଠି ଆମର ଲୋକାଲର ବହୁତ ଲୋକ ଆସନ୍ତି ତ ଏଠି ଫଟୋ ଉଠିବାକୁ। ତ ସକାଳ ଟାଇମ୍ରେ ସେଥିପାଇଁ ଏଠି ବହୁତ ରସ୍ ହୁଏ, ହେଲେ ବହୁତ ସୁନ୍ଦର। ତ ଆମର ସାଙ୍ଗକୁ ସେମାନେ ଡେକୋରେଟ୍ କରୁଛନ୍ତି।
就是人家包包来拍一下。One, two, three.
ତ ମସ୍କ ଭିତରୁ କିଛି ଏମିତି ଦେଖାଯାଏ। ଗ୍ଲାସ୍ ତ ସେପଟ ସାଇଡ଼୍ରେ ଅଛି। ତ ଉପର କିଛି ଏମିତି ମାନେ ମାର୍ବଲରେ ସବୁ ବନେଇଛନ୍ତି। ବହୁତ ସୁନ୍ଦର ଜାଗାରେ। ତ ଇଏ ସବୁ କାର୍ପେଟ୍ ବି ସବୁ ଇରାନିଆନ୍ କାର୍ପେଟ୍। ଗୋଟେ ସିରିୟସ୍ ଜାଗାକୁ ବୋଧେ ପଳେଇ ଆଇଛୁ। ସବୁ ଚେକିଂ କରୁଛନ୍ତି, ଯେମିତିକି ସବୁ କ୍ୟାମେରା, ପାୱାର ବ୍ୟାଙ୍କ ସବୁ ବାହାରେ ଡିପୋଜିଟ୍ କରି ଯିବାର ଅଛି।
این power bank هم گفت تحویل بریم.
ଏବେ ଆଉ ଗୋଟେ ଜାଗାକୁ ଆମେ ଆସିଥିଲୁ, ହୋଲି ଶ୍ରାଇନ୍ ସମଥିଙ୍ଗ। ତ ସେଠି ଆମକୁ ପୋଲିସ ଅଟକେଇ ଦେଇଛନ୍ତି। ତ ପାସପୋର୍ଟ ସବୁ ମାଗନ୍ତି, ଦେଖିବା କେତେ ସମୟ ଲାଗୁଛି। ଏବେ ତ ଅପେକ୍ଷା କରୁଛୁ, ତ ଦେଖିବା। ଏବେ ମୁଁ ଆସିଛି ଗୋଟେ ବହୁତ ସୁନ୍ଦର ଶ୍ରାଇନ୍କୁ, ସାର୍ ଚେରଗା। ତ ଏ ଜାଗାଟା ବେସିକାଲି ପ୍ରଫେଟ୍ ମହମ୍ମଦଙ୍କର ଯିଏ ସେଭେନ୍ଥ ଇମାମ ଥିଲେ, ତ ତାଙ୍କରି ଗ୍ରାଣ୍ଡସନ୍ଙ୍କ ଦୁଇଟା ଗ୍ରାଣ୍ଡସନ୍ ଯିଏ, ତାଙ୍କରି ଟମ୍ବ ଅଛି ଏ ଜାଗାରେ, ମାନେ ତାଙ୍କର ଦୁଇ ଜଣଙ୍କର ସମାଧି ଅଛି। ତ ସେତେବେଳେ ଇଏ ସବୁ ବନିଥିଲା, ହେଲେ ଏ ଜାଗାଟାକୁ ଏବେ ଏକ୍ସପାଣ୍ଡ କରିଦେଇଛନ୍ତି।
The marble is from about 200 years before. And exactly the inside of the holy shrine is about 10th century.
10th century.
Yeah. We are going to visit inside.
Okay.
Yes.
ସବୁ ମିରରରେ ବନିଛି। ତ ସିଲିଂ କିଛି ଆର ଉପରୁ ଇଏ ସବୁ ମିରରରେ ବନିଛି। ତ ଇଏ ସବୁ ଛୋଟ ଛୋଟ ମିରରକୁ ଯୋଡ଼ା ହେଇକିରି ଏମିତି ସବୁ ବନିଛି। ତ ଇଏ କେବଳ ଗୋଟିଏ ଜାଗା ନୁହଁ, ଟୋଟାଲ ଫୁଲ୍ ମସ୍କ ଟୋଟାଲ ଭିତରଟା। How many years it took them just to make the interior of this place?
For example, if you want to make this pattern, it takes at least 6 months.
Only to make this.
Only This.
So how many people required to make this for six?
One.
One person requires 6 months. Then the total place, how many years? My God.
Because all of these doing by hand, not doing by machine.
ତ ସେ ମିରର ଗୁଡ଼ାକ ଛୋଟ ଛୋଟ ପିସ୍କି ବି ବନେଇବାକୁ ମାନେ ଗୋଟେ ଲୋକକୁ 6 ମାସ ଲାଗେ। ତ ଛାତ ଉପରେ ଏତେ ସବୁ ବନେଇନ୍ତି, କେତେ ବର୍ଷ ଲାଗିଥିବ ତାଙ୍କୁ ସବୁ। ଏ ବହୁତ ସୁନ୍ଦର ଜାଗା। ତ ସେତେବେଳେ ଏମାନେ ମିରର ସବୁ ୟୁରୋପରୁ ଇମ୍ପୋର୍ଟ କରନ୍ତି, ତ ତାକୁ ତାପରେ ଏମିତି ସବୁ ବନେଇନ୍ତି ଡିଜାଇନ୍ କରିକି। ତ ପ୍ରତି କାନ୍ଥ ଛୋଟ ଛୋଟ ଦର୍ପଣର ଟୁକୁଡ଼ାରେ ବନିଛି। ତ ଲାଇଟ୍ ପଡ଼ିଲେ ଏମିତି ଲାଗୁଛି ଯେମିତି ତମେ କେଉଁ ଗ୍ୟାଲାକ୍ସିକୁ ପଶିଯାଇଛ। Thank you. ଏଠି ଜଣେ ଭାଇ ଆଙ୍କର ଏମିତି ତାଙ୍କର ଯୋଉ ସେ ଯୋଉ ଛୋଟ ହାତରେ ସେଇଟା ବଜାଉଛନ୍ତି। So how do you say thank you in Mandarin?
谢谢。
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 And Nice to meet you.
你好。
你好.
Yeah.
And what about hello? Hello also same 你好?
Same, yeah.
Ah, okay.
Nice to meet you. It's like 很高兴认识你。
Congratulations. Okay.
Yes.
谢谢。
谢谢。
Okay. ଏବେ ଆମେ ତାଙ୍କର ଗ୍ରାଣ୍ଡ ବଜାରକୁ ଆସିଛୁ। ତ ଏ ସ୍କୋୟାରରେ ଦେଖିପାରୁଥିବ, ମୋ ଉପରେ ଏ ରାଉଣ୍ଡ ଟାଇପ୍ ହେଇଛି ଖରା ପଡ଼ିବା ପାଇଁ, ଆଉ ତାର ଚାରିପଟକୁ ଚାରିଟା ରାସ୍ତା ଅଛି। ତ ଏବେ ଆମେ ଯାଉଛୁ ଇରାନର ପୁରୁଣା ସଭ୍ୟତା ଯେଉଁଠି ଥିଲା, ତ ଯେଉଁ ଜାଗାରେ ଇରାନ ବସିଥିଲା, ମାନେ ଇସଲାମିକ ରିଜନ୍ ହେବା ପୂର୍ବରୁ। ଏବେ ତ ରାସ୍ତାରେ ଗୋଟେ କଫି ସପ୍ରେ ଅଛୁ। ତ ଏଇ କାଫେକୁ ବହୁତ ସୁନ୍ଦର ଭାବରେ ବନେଇଛି। ତାକୁ ଆମେ ଏଇନେ ଟେକ୍ ଆୱେ କରିକି ନେଇକି ଯାଉଛୁ, କାରରେ ପିଇବୁ ରାସ୍ତାରେ। ତ ଏଇଠୁ ଆହୁରି ଗୋଟେ ଘଣ୍ଟାର ରାସ୍ତା ଅଛି, ତ ଆମକୁ ଯିବାର ଅଛି ଗୋଟେ ଘଣ୍ଟା। ତ ଫାଇନାଲି ସାଙ୍ଗମାନେ, welcome to Persepolis. ତ ଇରାନର ଆନ୍ସିଏଣ୍ଟ ପର୍ସିଆନ୍ ସିଭିଲାଇଜେସନ୍ ଏଇ ଜାଗାରେ ହିଁ ଥିଲା। ତ ଏଇ ଜାଗାରୁ ହିଁ ଇରାନର ସବୁ କିଛି ଟ୍ରେଡ୍ ହେଉଥିଲା। ତ ପର୍ସିଆନ୍ ଏମ୍ପାୟାର ଏଇ ଜାଗାରେ ଥିଲା। ତ ଆନ୍ସିଏଣ୍ଟ ସିଭିଲାଇଜେସନ୍ ଯେଉଁ ଏଇ ଜାଗାରେ ହିଁ ଥିଲା। ତ ଦେଖିପାରୁଥିବ, ଏବେ ସବୁ ତାର ରୁଇନ୍ସ ହିଁ ଅଛି, ଆଉ କିଛି ବି ନାହିଁ। ତ ଏଇ ଜାଗାରୁ ସିଲ୍କ ରୁଟ୍ ଯାଉଥିଲା। ତ ଆନ୍ସିଏଣ୍ଟ ଟାଇମ୍ର ଯେତେ ସବୁ ରୁଇନ୍ସ ରହିଲା, ସବୁ ଏଇ ଜାଗାରେ ଅଛି। ତ ସବୁ ତ ନଷ୍ଟ ହେଇଗଲାଣି। ତ ଏଇଟା ସିରାଜର ମେନ୍ ସିଟିରୁ 60 କିଲୋମିଟର ପାଖାପାଖି ଦୂରରେ ଅଛି। ତ ବହୁତ ପୁରୁଣା ଜାଗା, ତଥାପି ଏହାର ଇତିହାସ 2500, 3000 ବର୍ଷ ପୁରୁଣା। ଇଏ ସବୁ ଏଣ୍ଟ୍ରାନ୍ସ କିଛି ଏମିତି ସେତେବେଳର। ତ ଏଇ ଜାଗାରେ ମୁଁ ଯେଉଁ ଅଛି ଦେଖିପାରୁଥିବ, ଏଇଟା ତାଙ୍କର ଅଡ଼ିଏନ୍ସ ହଲ୍ ଥିଲା ସେତେବେଳେ। ତ ଯେତେବେଳେ ତାଙ୍କର ଇରାନର ନ୍ୟୁ ଇୟର୍ ଯେଉଁଟା ନୋରୁଜ ଫେଷ୍ଟିଭାଲ୍ କୁହନ୍ତି, ତ ସେଇ ଟାଇମ୍ରେ ଯେତେବେଳେ ଯେଉଁ ରାଜା ଥିଲେ ସେଠିକି ଏ ଜାଗାକୁ ଲୋକମାନେ ତାଙ୍କ ପାଇଁ ଯେଉଁ ଗିଫ୍ଟ ସବୁ ଆଣୁଥିଲେ, ସବୁ ଏଇ ଜାଗାରେ ହିଁ ରହୁଥିଲେ। ତ ଏମିତି କିଛି ଆଉ କିଛି ବି ନାହିଁ, ବାସ୍ ଏ ପିଲାର ସବୁ ଅଛି ଆଉ ଏସବୁ ଭଙ୍ଗା ୱାଲ୍ ସବୁ ଅଛି। ତ ଇଏ ସବୁ ରାଉଣ୍ଡ ସେପ୍ର ବନା ହେଇଛି। ତ ୟାର ଉପରେ ବି ପିଲାର ଥିଲା, ଏ ସବୁ ଭାଙ୍ଗି ଯାଇଛି। ଏବେ ଯେଉଁଗୁଡ଼ାକ ଅଛି ଏସବୁ ଏମିତି। ତ ଏ ଜାଗାଟା ତାଙ୍କର ପ୍ୟାଲେସ୍ ଥିଲା, ଏଇ ଜାଗାରେ ପ୍ରାଇଭେଟ୍ ପ୍ୟାଲେସ୍। ତ କିଛି ଏମିତି। ତ ଇଏ ସବୁ ରୁଇନ୍ସ କିଛି ଭାଙ୍ଗି ଯାଇଛି। ଏ ସବୁ ଇଜିପ୍ସିଆନଙ୍କ ଟାଇପ୍ର ଦେଖିପାରୁଥିବ, ସବୁ ପୁରୁଣା ଡିଜାଇନର ଏସବୁ। ତ ଏ ଏରିଆ ସବୁଆଡ଼େ ଏମିତି ରୁଇନ୍ସ ସବୁ ଲାଗିକିରି ଅଛି। ତ ସେଠି ବି ଦେଖିପାରୁଥିବ, ସେ ପାହାଡ଼କୁ କଟା ହେଇକିରି ସେମିତି ବନିଛି, ସେ ଜାଗାରେ ବି ସେମିତି। ଏଥିରେ ଦେଖିପାରୁଥିବ, ଏଥିରେ ନବିଆନଠୁ ଆରମ୍ଭ କରି ଲିବିଆନ, କାରିଆନ, ଆରାବିଆନ, ୟୁରୋପିଆନ ସବୁ ପ୍ରକାର ଲୋକ ଆସିଥିଲେ ଏ ଜାଗାକୁ। ତ ଆ ଭିତରେ ଦେଖିପାରୁଥିବ କେତେ ସବୁ ରୁଇନ୍ସ ଏମିତି ପଡ଼ିଛି। ତ ୟାର ଗେଟ୍ ଗୁଡ଼ାକ ବି ଦେଖିପାରୁଥିବ, କେତେ ଆନ୍ସିଏଣ୍ଟ ସିଭିଲାଇଜେସନ୍ ଏସବୁ ଥିଲା, ବହୁତ ପୁରୁଣା ଆର୍କେଡେମିଆ ସିଭିଲାଇଜେସନ୍ ଥିଲା ସେତେବେଳେ। ତ ଡାରିୟସ୍ ଦ କିଙ୍ଗ ବି ଥିଲେ ସେ ଟାଇମ୍ରେ, ତ ସେମାନେ ହିଁ ଏସବୁ ବନେଇଥିଲେ। ସେତେବେଳେ ଇଏ ସବୁ ପିଲାର ଥିଲା, ୟା ଉପରେ ସବୁ ଭାଙ୍ଗି ଯାଇଛି ଆଉ ଏସବୁ ଏମିତି ଏବେ ନଷ୍ଟ ହେଇକିରି ପଡ଼ିଛି ସବୁ।
ଉପରେ ବି ସେମିତି, ଏପଟେ ବି ସେମିତି ବନିଛି ସବୁ। ତ ସେପଟ ସାଇଡ଼୍ ପୁରା ତଳଟା ତାଙ୍କର ସବୁ ପ୍ୟାଲେସ୍। କିଛି ବାଟ ଚଢ଼ିକି ଆସିଲା ପରେ ତ ପାହାଡ଼ ଉପରେ କିଛି ଏମିତି କଟା ହେଇକିରି ପ୍ୟାଲେସ୍ ବନିଛି। ତ ଇଏ ସବୁ ତାଙ୍କର ସବୁ ଠାକୁରଙ୍କର ସବୁ ମୂର୍ତ୍ତି ବନିଛି। ଆଉ ଏ ଜାଗାରେ ଗୋଟେ ଡୋର୍ ଅଛି, ହେଲେ ଏଇଟା ଆମ ପାଇଁ କ୍ଲୋଜ୍। ଆ ଭିତରେ ବି ବହୁତ କିଛି ଜିନିଷ ଥିବ। ଏସବୁ ପାହାଡ଼ରେ ଏମିତି କିଛି ବନା ହେଇଛି ପଥର କଟା ହେଇକିରି। ତ ବହୁତ ପୁରୁଣା ସିଭିଲାଇଜେସନ୍ ଥିଲା, ପର୍ସିଆନ୍ ସିଭିଲାଇଜେସନ୍। ତ ଯୁଆଡ଼େ ବି ଦେଖିବ ରୁଇନ୍ସ ହିଁ ଖାଲି ଅଛି, ସବୁ ଜିନିଷ ନଷ୍ଟ ହେଇଯାଇଛି। ତ ବହୁତ ବର୍ଷ ପୁରୁଣାର ସଭ୍ୟତା ଥିଲା ଏଠି, ହେଲେ ଏବେ ଆଉ କିଛି ନାହିଁ। ଏବେ ଏମିତି ସବୁ ତାଙ୍କର ଛୋଟ ଛୋଟ ଭଙ୍ଗା ପିଲାର ହିଁ ଅଛି, ଆଉ କିଛି ବି ନାହିଁ। ତ ଏମିତିକି ମୁଁ ଏବେ ଏପଟ ସାଇଡ଼ରୁ ଆସିଲି, ସେପଟ ସାଇଡ଼ରେ ବି ବହୁତ ଗୁଡ଼ିଏ ସେମିତି ପାହାଡ଼ କଟା ହେଇକିରି ବନିଛି। ହେଲେ ଇଏ ୱାଲ୍ ମାନଙ୍କରେ ବି ଯେମିତି ଇଜିପ୍ଟରେ ସବୁ ପେଣ୍ଟିଂ ହେଇଥାଏ ଠାକୁରମାନଙ୍କର ସବୁ, ସେମିତି ବି ବହୁତ ଗୁଡ଼ିଏ ପେଣ୍ଟିଂ କରିଛନ୍ତି। ଖାଲି କଲର୍ ବି କରିନାହାନ୍ତି, ମାନେ କାର୍ଭିଂ ବି ବହୁତ କରିଛନ୍ତି। କି ଯେମିତି ଦେଖିପାରୁଥିବ ଏସବୁ ଠାକୁରଙ୍କର ସବୁ।
Indian?
Yes, salam.
Welcome.
Thank you so much. Hello.
Hello.
ତ ଏମିତି କିଛି ଇରାନର ସଭ୍ୟତା ଥିଲା, ପୁରୁଣା ସଭ୍ୟତା। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବ। ତ ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।